ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଆୟକର ବିଭାଗ। IT ଅଧିକାରୀ ଏକ କାର୍ ଯୋଗେ ଏସବୁ ନେଇଯାଉଥିବା ଦେଖିବାକୁ ମିଳିଛି। 6ଟି ବ୍ୟାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନେଇଛନ୍ତି IT ଅଧିକାରୀ। 2 ଦିନ ଧରି ବିଡିପିଏଲ୍ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ରିତେଶ ସାହୁଙ୍କୁ ଇଡି ଅଧିକାରୀ କାର୍ଯ୍ୟାଳୟରେ ଜେରା କରିବା ସହିତ କାଗଜପତ୍ର ଯାଞ୍ଚ କରିଥିଲେ। ଆଜି ଅପରାହ୍ନରେ ଇଡି ଅଧିକାରୀ ରିତେଶ ସାହୁଙ୍କୁ ନେଇ ଯାଇଥିବା ସୂଚନା ରହିଥିଲା। ତେବେ IT ଅଧିକାରୀ ମଧ୍ୟ ଏଥିରେ ସାମିଲ ଥିବାବେଳେ ସେମାନେ ମଧ୍ୟ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ନିଜ ସାଙ୍ଗରେ ନେଇଯାଉଥିବା ଦେଖିବାକୁ ମିଳିଛି। ଅବଦୁଲ ମହସିନ ଖାନ ଆମ ବହୁତ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ଅବଦୁଲ, କ'ଣ ସୂଚନା ରହିଛି ଆଉ ଅଧିକ?
ଦେଖନ୍ତୁ ମନୋଜ, ଯାହା ସୂଚନା ରହିଥିଲା କି 2 ଦିନ ତଳେ 3 ଦିନ ତଳେ ଯିଏ ଇଡିର ଅଧିକାରୀ ମାନେ ଆସିଥିଲେ, ରିତେଶ ସାହୁ ଯିଏ ରହିଛନ୍ତି ବିଡିପିଏଲ କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ, ତାଙ୍କୁ ନେଇ ସେମାନେ ସାଙ୍ଗରେ ଆସିଥିଲେ ଏବଂ ଏଇଠି ଯାହା ତାଙ୍କର କାର୍ଯ୍ୟାଳୟ ରହିଛି, ବିଡିପିଏଲ ଫ୍ୟାକ୍ଟ୍ରିରେ ଯାହା ତାଙ୍କର କାର୍ଯ୍ୟାଳୟ ରହିଛି, ସେଠାରେ ସେ ତାଙ୍କୁ ଜେରା କରିଥିଲେ। ପ୍ରଥମ ଦିନ ଯାହା ସୂଚନା ରହିଛି ରାତି 2:30 ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇଥିଲା। ତା ପରଦିନ ଯୋଉ ଯାହା ସୂଚନା ରହିଛି ଦିନ ତମାମ ତାଙ୍କୁ ଜେରା କରାଯାଇଥିଲା ଏବଂ ଯାହା କମ୍ପ୍ୟୁଟର ରହିଛି, ଲାପଟପ୍ ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ତାଙ୍କୁ ଯାଞ୍ଚ କରାଯାଇଥିଲା ବୋଲି ଯାହା ସୂଚନା ରହିଥିଲା। ତାପରେ ଯାହା ସୂଚନା ରହିଲା, IT ଅଧିକାରୀଙ୍କ ଗୋଟିଏ ଟିମ୍ ମଧ୍ୟ ଆସିଥିଲା ତାଙ୍କ ସହିତ ଏବଂ ଯେତେବେଳେ ଆଜି ଇଡି ଅଧିକାରୀ ମାନେ ରିତେଶ ସାହୁଙ୍କୁ ନେଇକି ବାହାରି ପଡିଥିଲେ କାର୍ଯ୍ୟାଳୟ, ବିଡିପିଏଲ କାର୍ଯ୍ୟାଳୟରୁ, ତାପରେ IT ଅଧିକାରୀ ମାନେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉ, କାଗଜପତ୍ର ହଉ ବା କମ୍ପ୍ୟୁଟର ହଉ, ଏସବୁକୁ 6ଟି ବ୍ୟାଗ ଯୋଗେ ଗୋଟେ ଗାଡିରେ ସେ ନେଇକି ଯାଉଥିବାର ଯାହା ଦେଖିବାକୁ ମିଳିଥିଲା ବୋଲି ଯାହା। ତାପରେ ଯେତେବେଳେ IT ଅଧିକାରୀ ଯେତେବେଳେ ଏଇଠୁ ବାହାରିକି ଯାଇଥିଲେ, ତାପରେ ଯାଇକି ସ୍ୱାଭାବିକ ହେଇଥିଲା ଏବଂ ଯାହା ସୂଚନା ରହିଥିଲା IT ଅଧିକାରୀ ମଧ୍ୟ 3 ଦିନ ହେବ ଏଇଠି ରହିଥିଲେ, କିନ୍ତୁ ଏହାକୁ ବହୁ ଗୋପନ ରଖାଯାଇଥିଲା ଏବଂ ଯେହେତୁ କାର୍ଯ୍ୟାଳୟ ସମ୍ମୁଖରେ କୌଣସି ଗାଡି ମଧ୍ୟ ରଖା ଯାଇନଥିଲା, ଡ୍ରାଇଭର 3 ଦିନ ହେବ ଗାଡି ନେଇ ପଳେଇଥିଲା ଏବଂ 3 ଦିନ ପରେ ଆଜି ଆସି IT ଅଧିକାରୀଙ୍କୁ ନେଇକି ଯାଇଥିବାର ଯାହା ଦେଖିବାକୁ ମିଳିଥିଲା। ମନୋଜ,
ବହୁତ ସତର୍କତାର ସହିତ ଏସବୁ କାର୍ଯ୍ୟ ଚାଲିଛି। 6ଟି ବ୍ୟାଗରେ IT ବିଭାଗ ଅଧିକାରୀମାନେ କାଗଜପତ୍ର ନେଇ ଯାଇଛନ୍ତି। କ'ଣ ତଦନ୍ତରେ ସାମ୍ନାକୁ ଆସିଛି ସେ ସମ୍ପର୍କ କିଛି ସୂଚନା ନାହିଁ, କିନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ନେଇଥିବା କଥା ସୂଚନା ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅବଦୁଲ ଏ ସମସ୍ତ ସୂଚନା ପାଇଁ।